କରୋନା ଭାଇରସ ସଂକ୍ରମଣ ଦିନକୁ ଦିନ ବଢ଼ିବାରେ ଲାଗିଥିବା ବେଳେ କରୋନା ମୁକାବିଲା ପାଇଁ ସାରା ଦେଶରେ 21 ଦିନିଆ ଲକଡାଉନ। ଓଡ଼ିଶା ସରକାର ପାଦେ ଆଗକୁ ବଢ଼ି ଆଗାମୀ 30 ତାରିଖ ପର୍ଯ୍ୟନ୍ତ ଲକଡାଉନ ଘୋଷଣା କରିଛନ୍ତି, ଯାହାଫଳରେ ଦିନ ମଜୁରିଆ ଠାରୁ ଆରମ୍ଭ କରି ଗ୍ରାମରେ ଥିବା ବୃଦ୍ଧ ବୃଦ୍ଧା ଭିକାରୀମାନଙ୍କୁ ରନ୍ଧା ଖାଦ୍ୟ ଯୋଗାଇ ଦେବାକୁ ରାଜ୍ୟ ସରକାର ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି। ପଞ୍ଚାୟତରେ ଗରିବ ଅସହାୟଙ୍କୁ ରନ୍ଧା ଖାଦ୍ୟ ଦେବା ପାଇଁ ବନ୍ଦୋବସ୍ତ ହୋଇଛି। ହେଲେ ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ପୋତାନଈ ପଞ୍ଚାୟତରେ ଦେଖିବାକୁ ମିଳିଛି ବ୍ୟତିକ୍ରମ। ଦିନେ ଦୁଇ ଦିନ ହାତ ଗଣତି କିଛି ଲୋକଙ୍କୁ ରନ୍ଧା ଖାଦ୍ୟ ଦେଇ ଆଉ ଦେଉନଥିବା ଅଭିଯୋଗ ହୋଇଛି। ରନ୍ଧା ଖାଦ୍ୟ ଦିନେ ଦୁଇ ଦିନ ପେଟକୁ ନ ପୂରିଲା ପରି ଦିଆଯାଉଥିବା ବେଳେ ଏ ସମ୍ପର୍କରେ ବ୍ଲକରେ ଅଭିଯୋଗ ହୋଇଥିଲା, ଯାହାକୁ ନେଇ ବିଡିଓ ସମ୍ପୃକ୍ତ ପଞ୍ଚାୟତ ପରିଦର୍ଶନ କରି ଗଲା ପରେ ପ୍ରତିଶୋଧ ପରାୟଣ ହୋଇ ପଞ୍ଚାୟତରେ ରନ୍ଧା ଖାଦ୍ୟ ବନ୍ଦ କରିଦିଆଯାଇଥିବା ଅଭିଯୋଗ ହୋଇଛି। ଫଳରେ ଏହି ପଞ୍ଚାୟତରେ ଏକାଧିକ ଗରିବ ଅସହାୟ ଲୋକ ଭୋକ ଉପାସରେ ଆଉଟପାଉଟ ହେଉଛନ୍ତି। ଅନାହାର ମୃତ୍ୟୁ ପାଇଁ ପଞ୍ଚାୟତ ଓ ପ୍ରଶାସନ ଦାୟୀ ରହିବେ ବୋଲି ଅସହାୟମାନେ କହିଛନ୍ତି। ସରପଞ୍ଚଙ୍କ ମନମୁଖୀ କାର୍ଯ୍ୟକୁ ପଞ୍ଚାୟତବାସୀ ନିନ୍ଦା କରିଛନ୍ତି। ପଞ୍ଚାୟତ କାର୍ଯ୍ୟନିର୍ବାହୀ ଓ ବ୍ଲକ ପ୍ରଶାସନର ଭୂମିକାକୁ ସନ୍ଦେହ ଦେଖାଦେଇଛି। ଘଟଣାର ତଦନ୍ତ ଦାବି ହୋଇଛି।
ଆପଣ ପରିଚୟଟା ଦିଅନ୍ତୁ ମଉସା।
ରଜତ କୁମାର ରାଉତ, ଡାକ ନାଁ ସୁରେନ୍ଦ୍ର।
କ'ଣ ଅଭିଯୋଗ ଅଛି ଆପଣ?
ଆମକୁ ସରପଞ୍ଚ ଡାକିଲେ ଖାଇବାକୁ ଦେବାକୁ, ନିରାଶ୍ରୟ ଲୋକ ଇଏ।
ହଁ।
ଆମେ ଗୋଟାଏ ବେଳକୁ କହିଲେ, ଆମେ 3-4 ଦିନ ହେଲା ଖାଇବାକୁ ଦେଲେନି, ତ କଲେ ଦେଲେନି।
ଆପଣମାନେ ଟୋଟାଲି ଖାଇନାହାନ୍ତି?
ନା।
ଆପଣଙ୍କୁ ରନ୍ଧା ଖାଦ୍ୟ ଦିଆଯାଉନି?
ନା।
ଏ ବାବଦରେ ଆପଣ କାହା ପାଖରେ ଅଭିଯୋଗ କରିଥିବେ?
ସରପଞ୍ଚକୁ କହିଲା ବେଳକୁ ସେ ଆଖି ଦେଖାଉଛନ୍ତି ଆଉ।
କ'ଣ କହୁଛନ୍ତି ସରପଞ୍ଚ?
କହୁଛନ୍ତି ତୁମେ ଆଗରୁ ନିଅଣ୍ଟ ପଇଲା ଆଉ। କେଉଁଠୁ ଆହୁରି ଗୋଟିଏ କଥା, ସେ କେଉଁଠୁ ପାଇପ୍ ଲାଇନ୍ କାମ ହେଉଥିଲା, ସେଇଠିକି ନେଇଗଲେ ଆମ ଖାଦ୍ୟ ଯାକ।
ସେଟା ଦିଅନ୍ତୁ।
ସତ୍ୟବାନ ମୁଦୁଲି, ପୋତାନାଇ ଗ୍ରାମ, ପୋତାନାଇ ପଞ୍ଚାୟତ।
କ'ଣ ଅଭିଯୋଗ ଅଛି ଆପଣଙ୍କର?
ଅଭିଯୋଗ ହେଉଛି, କରୋନା ସକାଶେ ରାଜ୍ୟ ସରକାରଙ୍କ ଗୋଟେ ଖାଦ୍ୟ ବ୍ୟବସ୍ଥା ଅଛି। ଗରିବର ଅସହାୟ ଏଇ ଲୋକଙ୍କୁ ମାନଙ୍କୁ ଖାଦ୍ୟ ପହଞ୍ଚାଇ ଦେବା କଥା। ଆମେ ପଞ୍ଚାୟତରେ ଦାୟିତ୍ୱ ସରପଞ୍ଚଙ୍କର ଅଛି ବୋଲି ଆମେ ଶୁଣିଲୁ, ବିଭିନ୍ନ ସୂତ୍ରରୁ ଶୁଣୁଛୁ। ଏଠି ଖାଦ୍ୟ ସେଣ୍ଟର ହେଇଛି, ଏଇ ଯେଉଁ ଘରଟା ଦେଖୁଛନ୍ତି ଆପଣ, ଖାଦ୍ୟ ସେଣ୍ଟର ହେଇଛି। ସେଠି ଆମେ ଦୁଇ ଥର ଗ୍ରାମ୍ୟ ତରଫରୁ ଭିଜିଟ୍ କରିଛୁ, କେମିତି ଲୋକଙ୍କ କତିରେ ଖାଦ୍ୟ ପହଞ୍ଚୁଛି କି ନାହିଁ। କାରଣ ଗ୍ରାମ୍ୟରେ ବିଭିନ୍ନ ଅସହାୟ ଲୋକ ଆମ କତିରେ ଆସି ପହଞ୍ଚିଛନ୍ତି, ଆଜ୍ଞା ଆମେ ଖାଇବା ପାଉନୁ, କ'ଣ ବ୍ୟବସ୍ଥା ହେଇଛି ଆପଣ ଟିକେ ଦେଖନ୍ତୁ। ଯଦି ଆମେ ଗ୍ରାମ୍ୟର ଲୋକ ହିସାବରେ ଆସି ପହଞ୍ଚିଥିଲୁ, ଏଠି ଦେଖିଲୁ ଦିନେ ଦୁଇ ଦିନ ଖାଦ୍ୟ ରୋଷେଇ ହେଉଥିଲା, କିନ୍ତୁ ତାହା ମଧ୍ୟ ଆମେ ଖାଦ୍ୟରେ ଯିଏ ରୋଷେଇ କରୁଥିଲେ ତାଙ୍କଠାରୁ ବୁଝିଲୁ ସେଇଟା 20ରୁ 25ଟି ମିଲ୍, ଏବଂ ସେଇ 20-25 ମିଲ୍ ମଧ୍ୟ 25ଟା ଲୋକଙ୍କ କତିରେ ପହଞ୍ଚିନି। କାରଣ ଆମେ ସରପଞ୍ଚଙ୍କୁ ଏଇଟାକୁ ଜଣେଇଥିଲୁ, ସରପଞ୍ଚ କହିଲେ ସେ ଯାହା ନିୟମ ଅଛି ସେଇ ଅନୁସାରେ ମୁଁ କରୁଛି, ମୁଁ ଏଇଟା କାହାକୁ କହିପାରିବି। ଏ ବାବଦରେ ଆମେ କୁଜଙ୍ଗ ବ୍ଲକ ଅଧିକାରୀଙ୍କୁ ମଧ୍ୟ ଜଣେଇଥିଲୁ। ବ୍ଲକ ଅଧିକାରୀ ମଧ୍ୟ ତଦନ୍ତରେ ଆସିଥିଲେ, ଗ୍ରାମର 10 ଭାଇଙ୍କ ମତାମତ ନେଇଥିଲେ, ସରପଞ୍ଚଙ୍କ ମତାମତ ଦେଇଥିଲେ।
ବର୍ତ୍ତମାନ ଆପଣଙ୍କୁ ରନ୍ଧା ଖାଦ୍ୟ ମିଳୁଛି ନା ମିଳୁନି?
ବର୍ତ୍ତମାନ ଟୋଟାଲ ବନ୍ଦ। ଆମେ ଯେଉଁଦିନ ଅଭିଯୋଗ କରିଥିଲୁ, ବ୍ଲକ ଅଫିସର ଆସିଥିଲେ, ବିଡ଼ିଓ ଆସିଥିଲେ, ତା ପରଦିନଠାରୁ ଖାଦ୍ୟ ଆଉ ରୋଷେଇ ହେଉନି। ଆଉ ଗ୍ରାମର ଲୋକ ଯେଉଁ ଅସହାୟ ଲୋକ ଗୁଡ଼ା ନା ବଜାରକୁ ଯାଇପାରୁଛନ୍ତି ଏପଟେ। ଆପଣ ଯଦି 10 ଜଣଙ୍କୁ ଭେଟିବେ 10ଟା ଗାଁର, ତାହେଲେ ଆପଣ ବୁଝିପାରିବେ।
ବର୍ତ୍ତମାନ ସୁଦ୍ଧା ଆପଣଙ୍କ ପଞ୍ଚାୟତରେ କୌଣସି ରନ୍ଧା ଖାଦ୍ୟ ଅସହାୟ ଲୋକଙ୍କୁ ମିଳୁନି?
ରନ୍ଧା ଖାଦ୍ୟ ବିଲକୁଲ ହେଉନି। ଆମେ ସବୁଦିନ ଆସିକିରି ମଧ୍ୟ ସେଣ୍ଟରରୁ ବୁଲିକି ଯାଉଛୁ ସମୟକ୍ରମେ, ଏବଂ ଏ ବାବଦରେ ପୁଣି ବିଡ଼ିଓଙ୍କୁ ଅଭିଯୋଗ କରିଛୁ, କଲେକ୍ଟରଙ୍କ ଅଫିସରେ ଜଣେଇଛୁ, 104ରେ ଜଣେଇଛୁ, ପୋଲିସ ଷ୍ଟେସନରେ ଜଣେଇଛୁ, ଏସବୁ ଅଭିଯୋଗ ଆମେ ମଧ୍ୟ କରିଛୁ।
ମୀରା ସ୍ୱାଇଁ।
କ'ଣ ଅସୁବିଧା ହେଇଛି?
ଅସୁବିଧା, କରୋନା ରୋଗ ଆଉଛି ବୋଲିକିରି ଆମକୁ ସରକାର ଖାଇବାକୁ ଦେଲା, ଆଉ ସରପଞ୍ଚ ଆମକୁ କହିକିରି ଗଲା। ଆମେ ଆଇଲୁ ଖାଇବାକୁ ଯେ 2 ଦିନ ଦେଇଛନ୍ତି, ଆଉ 8 ଦିନକୁ ନାହିଁ।
ବର୍ତ୍ତମାନ ଆପଣଙ୍କୁ ରନ୍ଧା ଖାଦ୍ୟ ମିଳିଛି ନା ମିଳିନି?
ନା, ମିଳୁନି, ଉପାସେ। ଆଉ କେମିତି ପ୍ରକାରେ ଆମେ କ'ଣ କରିବୁ? ଆମେ ଯଦି କାଲି ମରିଯାଉ, ସରପଞ୍ଚକୁ ଆପଣ ଦାୟୀ କରିବେ। ଆମେ ଆଉ ବଞ୍ଚିପାରିବୁନୁ। ଆମେ ତ ବୈଶାଖ ମାସ ଖରାରେ ବଇଛୁ, ଆମେ ଖାଇବାକୁ ପାଉନୁ, ପାଣି ଟୋପିଏ ପିଉଛୁ, ଚୁଡ଼ା 100 ମାଗିକି ଦୋକାନରୁ ଆଣିକି ମାଗିକିରି ବାକି କରି ଖାଉଛୁ। କେଉଁଠି ସୁଝିବୁ?
ବର୍ତ୍ତମାନ ଆପଣ କିଛି ବି ଖାଇନାହାନ୍ତି?
ନା।
ବର୍ତ୍ତମାନ ଆପଣଙ୍କୁ କୌଣସି ରନ୍ଧା ଖାଦ୍ୟ ଦିଆଯାଇନି?
ନାଇଁ, ମୋଟେ ଦିଆଯାଉନି କି ଦିଆ ହଉନି। ଆମେ ଦେଖୁଛୁ ଟିଭିରେ ଯେ ରନ୍ଧା ଖାଇବା ଆଉଛି, ଆମ ପାଇଁ କତିକି ଆଇଲା ବେଳକୁ ନାହିଁ।
ଆପଣ ପରିଚୟଟା ଦିଅନ୍ତୁ।
ବିଷ୍ଣୁଚରଣ ସ୍ୱାଇଁ, ପୋତାନାଇ ଗାଁର ଜଣେ ବାସିନ୍ଦା।
କ'ଣ ଅଭିଯୋଗ ଅଛି, କ'ଣ ପାଇଁ ଆପଣ?
ଅଭିଯୋଗ ଏଠି ସରକାରଙ୍କ ତରଫରୁ ବର୍ତ୍ତମାନ ଯେଉଁ ଡିକ୍ଲାର ହେଇଛି, ଯେ ଏ ଯେଉଁ କରୋନା ପାଇଁ ଯେଉଁ ଲକଡାଉନ୍ କରାଯାଇଛି, ଏଇ ଲକଡାଉନ୍ ଭିତରେ ସାଧାରଣ ଗାଁର ଯେଉଁ ଚାଷୀ ଭାଇ ଲୋକମାନେ ଅଛନ୍ତି, ଗରିବ ଶ୍ରେଣୀ ଲୋକମାନେ ଅଛନ୍ତି, ସେମାନଙ୍କ ପାଇଁ ଏଠି ଗୋଟେ ଖାଦ୍ୟର ବ୍ୟବସ୍ଥା କରାହେଇଛି। ସେ ଗ୍ରୁପ୍ ମାଧ୍ୟମରେ ରୋଷେଇ କରାହେଇଛି। ଯେଉଁ ରୋଷେଇଟା ହେଉଛି, 2 ଦିନ ମାତ୍ର ରୋଷେଇ କରିଥିଲେ। ସେ ରୋଷେଇରେ ଗରିବ ଲୋକ ଆଉ ଖାଇବାକୁ ଦେଇନାହାନ୍ତି। ଜଣେ ଦୁଇ ଜଣଙ୍କୁ ନେଇକିରି ସେ ଦେଇକିରି ସେ ରୋଷେଇ ଖାଦ୍ୟ ତାଙ୍କ ମନୁ ମନ ସେ ନେଇ ଘରକୁ ଚାଲିଗଲେ, ଯାହାଦ୍ୱାରା କି ଆଜି ପର୍ଯ୍ୟନ୍ତ ଆଉ ରୋଷେଇବାସ କିଛି କରାଯାଉନି। ଯେଉଁ ଲୋକମାନେ, ଗରିବ ଲୋକମାନେ, ଅସହାୟ ପରିବାର ମାନେ ବଡ଼ ହଇରାଣର ଦିନ କାଟୁଛନ୍ତି। ଏଠି ବି ଆମ ପାଖରେ ଲୋକ, ସ୍ତ୍ରୀ ଲୋକମାନେ, ପୁରୁଷ ଲୋକମାନେ ଅଛନ୍ତି, ତାଙ୍କୁ ପଚାରି ବୁଝିବେ, ସେମାନେ ବିଲକୁଲ ଖାଇନାହାନ୍ତି। ଦିନ ଅଧେ ଯାହା ଖାଇଛନ୍ତି, ପେଟ ପୁରା ନୁହଁ। ଗାଁରେ ଯେଉଁ ପରିବାରମାନଙ୍କୁ ରୋଷେଇ ଦେଲେ, ଚାରି ଜଣଙ୍କୁ ଦେଇଛନ୍ତି, ଦୁଇ ଜଣ କି ଖାଇପାରୁନାହାନ୍ତି, ଏତେ ସର୍ଟେଜ ଖାଦ୍ୟ। ତେଣୁ ଏଇଭଳିଆ ପଇସା ଯଦି ଏମାନେ ସରପଞ୍ଚମାନେ ବା ଇଏ ଯେଉଁ ବ୍ଲକ ପ୍ରଶାସନ ହରିଲୁଟ କରନ୍ତି, ତାହେଲେ ସରକାରଙ୍କ ଯେଉଁ ଡିକ୍ଲାର ହେଇଛି ଲକଡାଉନରେ ଆମେ ସେ ରୋଷେଇ କରିକି ସାଧାରଣ ଲୋକ ଖାଇବାକୁ ଦେବୁ, ତାର ମାନେ କ'ଣ? ତେଣୁ ଆପଣ ବର୍ତ୍ତମାନ ଦେଖନ୍ତୁ, ଏଠି ରୋଷେଇ ନାହିଁ, ଖଣ୍ଡିଆ ଘର ପଡ଼ିଛି।
ଏ ବାବଦରେ ଆପଣ କେଉଁଠି କାହାକୁ କିଛି ଅଭିଯୋଗ କରିଛନ୍ତି?
ହଁ, ଏ ବାବଦରେ ଅଭିଯୋଗ ଆମେ କରିଛୁ। ଏ ବାବଦରେ ଆମେ ଏବିଡ଼ିଓଙ୍କୁ ଅଭିଯୋଗ କରିଛୁ।
କାହା ପାଖରେ?
ଏବିଡ଼ିଓ କହିଲେ ଯଦି କିଛି ଅସୁବିଧା ହୁଏ ତାହେଲେ ଆପଣମାନେ ଆରଟିଆଇରେ ମାଗିବେ। ସେ ବାବଦରେ ଆମେ ସମସ୍ତ ସରପଞ୍ଚ ବି ପଚାରୁଛୁ, ସରପଞ୍ଚ ବି ସେଇ।
ଜଗତସିଂହପୁରରୁ ସୁଧାଂଶୁ ଶେଖର ପୃଷ୍ଟିଙ୍କ report, Focus Plus News Odisha.